ଦ୍ୱିତୀୟ ଦିନ ସୁଦ୍ଧା ଭାରତ ନିୟନ୍ତ୍ରଣକୁ ଆସିଛି ଆଡିଲେଡ୍ ଟେଷ୍ଟ। ବୋଲର ଦମଦାର ବୋଲିଂ କରି ଭାରତ ହାତକୁ ମ୍ୟାଚ୍ ଆଣିଛନ୍ତି। ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ଭାରତ ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆଠାରୁ 62 ରନ୍ରେ ଅଗ୍ରଣୀ ହାସଲ କରିନେଇଛି। ପ୍ରଥମେ ବ୍ୟାଟିଂ କରି ଭାରତ ସମସ୍ତ ୱିକେଟ୍ ହରାଇ 244 ରନ୍ ସ୍କୋର କରିଥିଲା। ଏହାର ଜବାବରେ ପ୍ରଥମ ଇନିଂସରେ ଘରୋଇ ଦଳ 191 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଭାରତ ପକ୍ଷରୁ ଅଫ୍ ସ୍ପିନର ଆର୍ ଅଶ୍ୱିନ ଚାରୋଟି, ଉମେଶ ଯାଦବ ତିନୋଟି ଓ ବୁମରା ଦୁଇଟି ୱିକେଟ୍ ଦଖଲ କରିଛନ୍ତି। 191 ରନ୍ରେ ଅଷ୍ଟ୍ରେଲିଆ ଟିମ୍ ଅଲ୍ ଆଉଟ୍ ହେବା ପରେ ଭାରତକୁ 53 ରନ୍ ଅଗ୍ରଣୀ ମିଳିଥିଲା। ଭାରତ ଦ୍ୱିତୀୟ ଇନିଂସ ଆରମ୍ଭ କରି ଆରମ୍ଭରୁ ଝଟକା ଖାଇଛି। ଦଳ ପ୍ରଥମ ଇନିଂସ ପରି ଶସ୍ତାରେ ଓପନର ପୃଥ୍ୱୀ ଶଙ୍କୁ ହରାଇଛି। ପୃଥ୍ୱୀ ଶ 4 ରନ୍ କରି ପ୍ୟାଟ୍ କମିନ୍ସଙ୍କ ଶିକାର ହୋଇଛନ୍ତି। ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ଭାରତ ଏକ ୱିକେଟ୍ ହରାଇ 9 ରନ୍ କରିଛି। କ୍ରିଜ୍ରେ ମୟଙ୍କ ଅଗରୱାଲ 5 ରନ୍ କରି not out ରହିଛନ୍ତି। ସାଥିରେ ଜସପ୍ରୀତ ବୁମରା ଖାତା ନ ଖୋଲି not out ରହିଛନ୍ତି।